ବେହୋସ ହୋଇଗଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଆସିଥିବା ମହିଳା ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍ ଭିତରେ ମହିଳା ଶ୍ରଦ୍ଧାଳୁ ବେହୋସ ହୋଇଯାଇଥିଲେ। ଓଡ୍ରାଫ ଟିମ୍ ତାଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ହସ୍ପିଟାଲକୁ ନେଇଥିଲେ। ଅସୁସ୍ଥ ମହିଳା ଜଣକ ଭୁବନେଶ୍ୱରର। ସକାଳ 8ଟାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ସେ। ଖରା ଓ ଗୁଳୁଗୁଳି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆଜି ନବମୀ ସନ୍ଧ୍ୟା ଦର୍ଶନ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ତାରି ଭିତରେ ଦେଖୁଛନ୍ତି ମହିଳା ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି। ଏ ଯେଉଁ ଓଡ୍ରାଫ ଟିମ୍ ଅଛନ୍ତି, ସେମାନେ ଉଦ୍ଧାର କରି ତୁରନ୍ତ ପ୍ରାଥମିକ ଚିକିତ୍ସା ପାଇଁ ନେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଧାଡ଼ିରେ ଦୀର୍ଘ ସମୟ ଧରି ମହିଳା ଭକ୍ତ ଠିଆ ହେଇଥିଲେ ଏବଂ ଅଣନିଶ୍ୱାସୀ ହୋଇପଡ଼ିଲେ। ଏବେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ତେଣୁ ଆମ୍ବୁଲାନ୍ସ ଯୋଗାଇ ତାଙ୍କୁ ବର୍ତ୍ତମାନ ପୁରୀ ହସ୍ପିଟାଲକୁ ନିଆଯାଉଛି। ଯେହେତୁ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିଛି, ତେଣୁ ଅନେକ ଭକ୍ତ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଯାହାଫଳରେ ଏତେ ସମୟ ଧରି ଅପେକ୍ଷା କରିବା ଯୋଗୁଁ ସେମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲକୁ ନିଆଯିବ। ଓଡ୍ରାଫ ଟିମ୍ ମାନେ ମୁତୟନ ଅଛନ୍ତି। ଯେତେବେଳେ ଯେକୌଣସି ପରିସ୍ଥିତିରେ ଶ୍ରଦ୍ଧାଳୁମାନଙ୍କର ଯଦି କୌଣସି ଅସୁବିଧା ହୁଏ କିମ୍ବା ଅଣନିଶ୍ୱାସୀ ହୋଇପଡ଼ନ୍ତି, ତାହେଲେ ସେମାନଙ୍କୁ କେମିତି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ତା ସହିତ କିଭଳି ଭାବେ ହସ୍ପିଟାଲରେ ପହଞ୍ଚାଯିବ, ସେ ନେଇ ଉଦ୍ୟମ କରାଯାଉଛି। ଇଏ ଦେଖୁଛନ୍ତି ପୁରା ଚିତ୍ର ଯେ ଉଦ୍ୟମ କରାଯାଉଛି ମହିଳା ଭକ୍ତଙ୍କୁ କିଭଳି ଭାବେ ନିଆଯିବ ଏବଂ ସେମାନେ ତାଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ।
ନା, ଯାଉଥିଲୁ, ପାଖାପାଖି ହେଇଯାଉଥିଲୁ ତ।
ଗୋଡ଼ ଖରାପ ହେଲା?
ଗୋଡ଼ ଖରାପ ଥିଲା, ଚାଲି ପାଇଲାନି ଆଉ ଏଜ୍ ହେଲା।
ସନ୍ଧ୍ୟା ଦର୍ଶନ ଆଜି ରହିଛି, ଶେଷ ଦର୍ଶନ ରହିଛି, ତେଣୁ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଉଛି। ଅନେକ ଭକ୍ତ ଯେହେତୁ ଖରା ଗୁଳୁଗୁଳି ହେଉଛି, ଅନେକ ଭକ୍ତ ଏମିତି ଅଣନିଶ୍ୱାସୀ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।